ପ୍ରଣାମ ପ୍ରଣାମ। ଶ୍ରୀଗୀତଗୋବିନ୍ଦ ମହାକାବ୍ୟର ସପ୍ତମ ଭାଗ, ସପ୍ତମ ସର୍ଗ, ଗୀତ 3, ପଦ 6, ଚତୁର୍ଥ ଭାଗ। ପ୍ରଣାମ ପ୍ରଣାମ। ଶ୍ରୀକୃଷ୍ଣ ଜୟଦେବଙ୍କୁ କହୁଛନ୍ତି, ଖଳ ଶବ୍ଦ ସମ୍ମାନୀୟ କାଳ ଶବ୍ଦ ଅପେକ୍ଷା। କାହିଁକିନା କାଳ ଶବ୍ଦର ଅନେକ ଅର୍ଥ, ଅସମୟ, ବିପଦ, ମହାବିପଦ, ମୃତ୍ୟୁ, ଯମ, ଅଘଟଣ, ଅକାଳ, ଅନେକ ତାର ଅର୍ଥ। ତେଣୁ ଖଳ ଶବ୍ଦର ସମ୍ମାନ ଅଛି। ପ୍ରିୟଜନଙ୍କ ରାଗରେ, କ୍ରୋଧରେ ଖଳ କହିଲେ କ୍ଷତି ନାହିଁ। ତେଣୁ ଜଣେ ପ୍ରିୟଜନର ଭୁଲ ତ୍ରୁଟି ଦେଖି ଦୋଷ ଦେଇ ଖଳ କହିଲା, ବଦମାସ କହିଲା, ବୋକା ଗଧ କହିଲା କି ଇଂରାଜୀରେ ଫୁଲ୍, ଇଡ଼ିଅଟ୍, ନନସେନ୍ସ, ହୋପଲେସ୍ କହିଲା, ତାର ପ୍ରଶଂସା କରିବା କଥା, ତାର ପାଦଧୂଳି ନେବା କଥା, ଈଶ୍ୱରଙ୍କୁ କୃତଜ୍ଞତା ପ୍ରକାଶ କରିବା କଥା। କାରଣ ସେ ବନ୍ଧୁ ପ୍ରିୟଜନଙ୍କୁ ଚାହିଁଥିଲେ ଏମିତି ଶବ୍ଦବାଣ ନ ଫୁଟାଇ ସମ୍ପର୍କ ଛିଡ଼ାଇ ଦେବାକୁ। ତାର କାନ୍ଥରେ କି ଦୁଆର ମୁହଁରେ ତୁମର ଚିତ୍ର କରି ତାପରେ ଛକ କରି ଛକ ଚିହ୍ନ ପକାଇଥାନ୍ତା। ତାର ବୁଦ୍ଧିକୁ ଧନ୍ୟ, ଧୈର୍ଯ୍ୟକୁ ଧନ୍ୟ। ରାଗରେ ସେ ଏମିତି କିଛି କହିଛି, ଲେଖିଛି। କଥାରେ କହିଛି, କ୍ରୋଧରେ ବ୍ରହ୍ମଚଣ୍ଡାଳ। ସମ୍ଭାଳ, ସମ୍ଭାଳି ରୁହ, ନୀରବ ରୁହ, ଈଶ୍ୱରଙ୍କୁ ପ୍ରାର୍ଥନା କର, ତାର ମନରେ ଶାନ୍ତି ଫେରିଆସୁ, ସେ କ୍ରୋଧଠାରୁ ରକ୍ଷା ପାଉ। ତାର ଶାନ୍ତି ସବୁଠାରୁ ବଡ଼ କଥା। ପ୍ରିୟଜନ ପ୍ରିୟଜନ ସେ ପରମ ବନ୍ଧୁ। ବନ୍ଧୁ ହୋଇଛି ମାନେ କ'ଣ? ଜୀବନ ସାଧନା ଲାଗି, ଜୀବନ ତପସ୍ୟା ଲାଗି, ଜୀବନର ସିଦ୍ଧି ଲାଗି। ବନ୍ଧୁମାନେ ଚିର ଆପଣାର। ଦୁଃଖରେ ସୁଖରେ, ନୀତିରେ ଅନୀତିରେ, ପାପରେ ପୁଣ୍ୟରେ, ଆଲୋକରେ ଅନ୍ଧାରରେ, ଆଶାରେ ନିରାଶାରେ ଚିରକାଳ ବନ୍ଧୁ ହୋଇ ରହିବା ଗୋଟେ ମହାଗୌରବମୟ ଅନୁଭବ ମାନବ ଜୀବନରେ। ଗଛ ମୂଳରେ ମାଟି ହୋଇ ରହିଲା ପରି ବନ୍ଧୁ ସହିତ ବନ୍ଧୁ ହୋଇ ଏକାଠି ରହିବା, ତାକୁ ସାହସ ଦେବା, ସାହାଯ୍ୟ କରିବା, ସେ ଯେତେ ଦୋଷ ତ୍ରୁଟି କରିଥାଉ, ଈଶ୍ୱରଙ୍କୁ ସ୍ତୁତି କରିବା, ତାକୁ ରକ୍ଷା କରିବା, ଓକିଲ ପରି, ସାଧୁସନ୍ଥ ମହାତ୍ମାଙ୍କ ପରି ତାକୁ ନୂଆ ଜୀବନ ଦେବା। ଜୀବନରେ କେବେ ବି କେବେ ଭୁଲ ହେବ, ଭୁଲ ହୋଇପାରେ, ତାର ଗ୍ୟାରେଣ୍ଟି କିଏ ଦେବ? କିନ୍ତୁ ବନ୍ଧୁ ସବୁ ସମୟରେ ବନ୍ଧୁ, ବନ୍ଧୁ ସବୁ ସହୃଦୟରେ ବୁଝି କ୍ଷମା କରିଦେବ। ବନ୍ଧୁ ଦ୍ୱିତୀୟ ଈଶ୍ୱର। ଈଶ୍ୱରଙ୍କ କୃପାରୁ ବନ୍ଧୁ ହୋଇଛି। ବନ୍ଧୁ କେବେ କେଉଁଠି ଅଭିଯୋଗ କରେ ନାହିଁ। ନିଜ ଭାଗ୍ୟକୁ ଦାୟୀ କରି ଈଶ୍ୱରଙ୍କ ପାଖରେ ତାର ସମାଧାନ ଲାଗି ମୌନବ୍ରତ ଧରି ପ୍ରତୀକ୍ଷା କରେ। କେଉଁ କାରଣରୁ ବନ୍ଧୁ ଆଜି ଶତ୍ରୁ ହୋଇଯାଇଛି? ପୂର୍ବଜନ୍ମରେ ମୁଁ କ'ଣ ଦୋଷ ତ୍ରୁଟି କରିଥିଲି କି ପାପ କରିଥିଲି? ତାର ଏ ଫଳ ନିଶ୍ଚୟ। ଏ ମୋର ଭାଗ୍ୟ, ମୁଁ ସବୁ ସହିବି, କାହାକୁ କହିବି ନାହିଁ କି ଦୋଷ ଦେବି ନାହିଁ। ପ୍ରଣାମ ପ୍ରଣାମ। କବିରାଜ ଶ୍ରୀ ଜୟଦେବ ତନ୍ଦ୍ରାଭୂତ ଅବସ୍ଥାରୁ ଉଠି ଦେଖିଲେ ପାଖରେ କେହି ନାହିଁ, ଶ୍ରୀକୃଷ୍ଣ ନାହାନ୍ତି। ଦେହ ମନ ପ୍ରଫୁଲ୍ଲିତ ପୁଲକିତ ହୋଇଛି। ସେ ମନେ ମନେ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କଲେ। ସେ ଖଳ ଶବ୍ଦକୁ ଛୁଇଁ ବାରମ୍ବାର ପ୍ରଣାମ କଲେ। ତାଙ୍କର ଲେଖନୀ ଧନ୍ୟ ହୋଇଛି ଏ ଖଳ ଶବ୍ଦରେ। ସେ ରକ୍ଷା ପାଇଯାଇଛନ୍ତି। ସେ କାଳ ଶବ୍ଦ ଲେଖୁ ଲେଖୁ ଏ ଖଳ ଶବ୍ଦ ହୋଇଯାଇଛି। ପ୍ରଣାମ ପ୍ରଣାମ। ଶ୍ରୀରାଧା ବୁଝିପାରିଛନ୍ତି, ଏ ଖଳ ଶବ୍ଦ କହି କ'ଣ ସେ ରାଗରେ ଏଠାରୁ ଉଠି ଚାଲିଯିବେ? ନା, ଶ୍ରୀକୃଷ୍ଣ ଆସିବାରେ ଡେରି ହୋଇଛି ସତ, ଆସୁଥିବେ, ନ ଆସିବାର କାରଣ ନାହିଁ। ନ ଆସିବାରୁ ଠିକ୍ ସମୟରେ ସେ ମୋର ବିଶ୍ୱାସ ଭାଙ୍ଗିଛନ୍ତି ସତ, କିନ୍ତୁ ମୁଁ କ'ଣ ତାଙ୍କର ବିଶ୍ୱାସ ଭାଙ୍ଗିଦେବି, ଏଠୁ ଉଠି ଚାଲିଯିବି? ମୋର କ'ଣ ଏମିତି ବିପତ୍ତି ପଡ଼ିଥିଲା ନା ମୁଁ ବାଧିକି ପଡ଼ିଥିଲି, ମୋ ପାଇଁ ମହାକୁମ୍ଭର ଜଳ ଆଣିବାରେ ଡେରି ହୋଇଗଲା, ନା ଗରୁଡ଼ ଗାଧୁଆ ପାଣି ଆଣିବାରେ ଡେରି ହୋଇଗଲା? ମୋର ସ୍ନେହପ୍ରୀତି କଥା, ସୁଖର କଥା, ସୁଖ କାମନାର କଥା, ଆଉ ତାଙ୍କର ବିଳମ୍ବ ପାଇଁ ମୁଁ ଖଳ କହି ଗାଳି ଦେଇଛି। ମୁଁ ଏଠୁ ଉଠି କ'ଣ ଚାଲିଯିବି ସତରେ? ନା, ଏଠାରୁ ଚାଲିଯିବା ଯାହା, ପ୍ରୀତିବନ୍ଧୁ ସହିତ ସମ୍ପର୍କ ସବୁଦିନ ତୁଟାଇ ଦେବା ସେଇଆ। ମୁଁ କ'ଣ ଏଡ଼େ ଚଣ୍ଡାଳୁଣୀ ଯେ ମୁଁ ତାର ବିଶ୍ୱାସ ଭାଙ୍ଗି ଦେଇ ଏଠାରୁ ଚାଲିଯିବି? ମୁଁ ତାଙ୍କର ପ୍ରିୟତମା, ପ୍ରୀତିଲଗ୍ନା, ପରମ ପ୍ରୀତି ପୂଜାରୁଣୀ ଶ୍ରୀରାଧା।
ପ୍ରଣାମ, ପ୍ରଣାମ। ମୁଁ ଗାଳି ଦେଇଛି, ରାଗରେ ଗାଳି ଦେଇଛି। ମୁଁ ତାଙ୍କର କାହାକୁ ଗାଳି ଦେଇଛି? ଖଳ ହଳଧର ସୋଦରେ ମୁଁ ତାଙ୍କର ସବଂଶକୁ ଗାଳି ଦେଇଛି, ସବଂଶକୁ ଗାଳି ଦେଇଛି। ଏମାନେ ସବୁ ଖଳ ଲୋକ। ଖଳ ଲୋକ ମାନେ କ'ଣ? ଏମାନେ ଭଲ ଲୋକ ହଠାତ୍ ଥିବେ, ଗୋଟାଏ କିଛି କାଣ୍ଡ କରିଦେବେ, କାହାର କ'ଣ ଅସୁବିଧା ହେବ ସେଥିପାଇଁ ଚିନ୍ତା ନାହିଁ। ଇଏ ହଳିଆ ବଡ଼ ଭାଇ ହଳଧର, ହଳ କଲା ଭଳି ତାଙ୍କ ନାଁ ସେମିତି। ସେ ଜଳଧରକୁ ବଳି, ସିଏ ମେଘରେ ହଳ କରିବେ କି ସମୁଦ୍ରରେ ବି ହଳ କରୁଥିବେ, ସିଏ କ'ଣ ଜାଣିଛନ୍ତି କ'ଣ କରୁଛନ୍ତି? ମୋତେ ପ୍ରତୀକ୍ଷା କରିବାକୁ ସମୟ କହି ଏବେ କୁଆଡ଼େ ଯାଇ ମାତିଛନ୍ତି, କ'ଣ କରୁଛନ୍ତି କିଏ ଜାଣେ। ତେଣୁ ମୁଁ ତାଙ୍କୁ ରାଗରେ କହିଲି, ମୁଁ ଏବେ ବୁଝିପାରୁଛି ଏଇ ରାଗ ଲାଗି କ'ଣ ମୁଁ ସତରେ ସମ୍ପର୍କ ତୁଟାଇ ଦେବି ନା ଏଠୁ ଉଠି ଚାଲିଯିବି? ମୁଁ ତ ଏଠୁ ଉଠି ଚାଲିଗଲେ କଥା ସରିଲା। ମୁଁ କ'ଣ ଏମିତି ସେମିତି ବନ୍ଧୁ ହେଇଛି? ମୁଁ ତାଙ୍କର ଚିରକାଳର ବନ୍ଧୁ। ପ୍ରଣାମ, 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 ପ୍ରଣାମ।